ମୁଁ ଅବିନାଶ, ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନରୁ। ଆମେ ଇନୋଭେସନ୍ ଯାତ୍ରା କରୁଥିଲେ। ତ ଏଇ ଯାତ୍ରାରେ ଆମେ କିଛି ନୂଆ ଇନୋଭେଟରଙ୍କୁ ଭେଟିଲୁ, କିଛି ପୁରୁଣା ଇନୋଭେଟରମାନଙ୍କୁ ନୂଆ ଛାତ୍ରଛାତ୍ରୀମାନଙ୍କ ସହିତ ପରିଚୟ କରାଇଲୁ। ତ ସେମାନଙ୍କ ଭିତରୁ କିଛି ଇନୋଭେଟର ଯେଉଁମାନେ ନୂଆ ଜିନିଷ କିଛି ତିଆରି କରିଥିଲେ, ଏ ଏରିଆର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଆଇଡେଣ୍ଟିଫାଏ କରିକି ଯେଉଁ ନୂଆ ଜିନିଷ ତିଆରି କରିଥିଲେ, ତାକୁ ଆମେ ନେଇକି କେମିତି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଏବଂ ଏଇ କୋରାପୁଟ ଅଞ୍ଚଳରୁ ଆମର ଜଣେ ଚାଷୀ ଭାଇ ଯିଏ ଗୋଟେ ଏମିତି ଯନ୍ତ୍ର ତିଆରି କରିଥିଲେ ଯେଉଁଥିରେ କି ମେସିନ୍ ଦ୍ୱାରା ଧାନକୁ ରୁଆଯାଇପାରିବ, ମାନେ ଆମ ଓଡ଼ିଶାରେ ଯେଉଁ ପ୍ରକାର ଧାନ ହେଉଛି ସେ ଧାନକୁ ରୁଆଯାଇପାରିବ, ସେ ମେସିନ୍ ତିଆରି କରିଥିଲେ। ଆଉ ସେଥିପାଇଁ ତାଙ୍କୁ ରାଷ୍ଟ୍ରପତିଙ୍କ ହାତରୁ ମଧ୍ୟ ପୁରସ୍କାର ମିଳିଥିଲା। ତ ଏଇ ସେ ଆସି ଆମ ସହିତ ଉପସ୍ଥିତ ଅଛନ୍ତି, ସଦାଶିବ ମାଝୀଜୀ। ତ ସେ
ସାର୍, ଆପଣଙ୍କୁ ସ୍ୱତନ୍ତ୍ର ଆମର ଭାରତ ମିଡ଼ିଆ ଆସୋସିଏସନ୍ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଆଉ ଶୁଭକାମନା। ଆଉ ଆପଣ ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ତାହା ଆମ କୋରାପୁଟ ଜିଲ୍ଲା ପାଇଁ ଗର୍ବିତ ଆଉ ଗର୍ବର ବିଷୟ। ଆପଣ କ'ଣ ଏମିତି ପ୍ରଣାଳୀ ତିଆରି କଲେ ଯାହାକି ଆପଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିଛି, ସେ ବିଷୟରେ ଆମକୁ ସଂକ୍ଷେପରେ କିଛି କହିବେ।
ଆଜ୍ଞା ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ସଦାଶିବ ମାଝୀ, ଜୟପୁରର ବାସିନ୍ଦା। ମୁଁ ଆକ୍ଚୁଆଲି ମାନେ ଲୋକାଲ୍ ପ୍ରୋବ୍ଲେମକୁ ଦେଖିକି, ମାନେ ସାଧାରଣତଃ ଏଇ ଯେଉଁ ଆମର ତଳି ରୁଆ ସମୟରେ ଲେବର ପ୍ରୋବ୍ଲେମ୍, ମାନେ ଏଇ ଯେଉଁ ଲେବର ପ୍ରୋବ୍ଲେମ୍ ଯେଉଁ ପ୍ରକାର ହେଉଛି, ସେଥିପାଇଁ ବୋଲି କିଛିଟା ଗୋଟେ କରିବା ବୋଲିକି ମୁଁ ଗୋଟେ ମାନେ ଧାନ ରୁଆ ମେସିନ୍ଟା ଗୋଟେ ଡେଭଲପ୍ କରିଛି, ଯେଉଁଟାକି ମାନେ ହସ୍ତଚାଳିତ ଆଉ ଆମର ଏଇ ଯେଉଁ ସାଧାରଣ ତଳିକୁ ସେ ଧାନ ମାନେ ରୁଆ କରିଦେଇପାରିବ। ସେଥିରେ ପାୱାର ସୋର୍ସ ଆଉ ଫ୍ୟୁଲ୍ର ସେମିତି କିଛି ଆବଶ୍ୟକତା ନାହିଁ। ସାଧାରଣ ଦୁଇ ଜଣ ଯଦି ଥିବେ, ଆମର ମୁଠା ତଳିଟା ତାର ବ୍ୟବହାର ମାନେ କାଢ଼ିକି ତାର ଟ୍ରେ ଉପରେ ରଖିକି ତାକୁ ଯଦି ଆମେ ଟାଣିବା, ମାନେ ସେ ଅଟୋମେଟିକାଲି ଚାରି ଧାଡ଼ି ଧାନ ରୋଇକି ପଳେଇବ ଆଜ୍ଞା। ଇଏ ପାଖାପାଖି ଆମେ ଏବେ ମାଟିର ବତର ଅନୁଯାୟୀ ଯଦି ଦେଖିବା, ମାନେ ଗୋଟିଏ ଦିନ, ମାନେ ଏଇ ଯେଉଁ ଆମର 6-7 ଘଣ୍ଟା ଯେଉଁ ଶ୍ରମିକମାନେ ଯେଉଁ ଶ୍ରମ କରୁଛନ୍ତି, ସେଇ ସମୟ ଭିତରେ ଆମର 1.5 ଏକର ପାଖାପାଖି ଜମିଟା ଆମେ ରୁଆ କରିଦେଇପାରିବା, ଯେଉଁଟାକି ଆଜି ଦିନରେ 50, 40-50 ଜଣଙ୍କର କାମ ଆମେ ଦୁଇ ଜଣ କରିଦେଇପାରିବା। ସେଥିପାଇଁ ମୋତେ ମହାମହିମ ରାଷ୍ଟ୍ରପତି ମଧ୍ୟ ଏଇ କିଛି ଦିନ ପୂର୍ବରୁ ମୋତେ ପୁରସ୍କୃତ କରିଛନ୍ତି।
ଆଚ୍ଛା, ଆପଣଙ୍କୁ ମାନନୀୟ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କଲେ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି ଆଜ୍ଞା। ମୋତେ NIF ତରଫରୁ ଯେଉଁ ପ୍ରକାର ମାନେ ଫ୍ୟାସିଲିଟି ମିଳିଲା, ଯେଉଁ ପ୍ରକାର ସପୋର୍ଟ ମିଳିଲା, ଯାହାଦ୍ୱାରା କି ମୁଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ମାନେ ପୁରସ୍କୃତ ହେଇଛି, ସେଥିପାଇଁ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଏଇ କୋରାପୁଟର ମାଟିରେ ଆଜି ଆମେ ଗୋଟେ ଜିନିଷ ଏମିତି ଯେଉଁଟା ତିଆରି କରୁଛୁ, ଯେଉଁଟାକି ଆମର ଚାଷୀ ଭାଇମାନଙ୍କୁ କିଛି କାମରେ ଲାଗିବ, ସେଥିପାଇଁ ବି ମୁଁ ବହୁତ ଗର୍ବିତ।